ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇ ଭିଡ଼ିଓଟା ହେଉଛି ଗାଁରେ ଆମର ଲାଷ୍ଟ ଦିନର ଭିଡ଼ିଓ, ମାନେ ଯେଉଁଦିନ ଆମକୁ ରିଟର୍ଣ୍ଣ ଆସିବାର ଥିଲା ରାଉରକେଲା, ସେଇଦିନର ଭିଡ଼ିଓ ସକାଳର। ଆଉ ସରି, ଭିଡ଼ିଓ ଟିକେ ଲେଟ୍ରେ ଯାଉଛି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିବ। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ।
ଆଉ ଶୋଇକି ଏବେ ଉଠିଲା ନା। ଆଜି ଆମର ଯିବାର ଦିନ, ଆଜି ଆମେ ପଳେଇବୁ। ଆୟୁଷର ମନ ଦୁଃଖ ହେଇଯାଇଛି। ତାକୁ ଏଇଠି ଭଲ ଲାଗୁଛି, ସେ ଯିବା ପାଇଁ ଚାହୁଁନି ଏଇଠୁ। କ'ଣ କରିବା? କ'ଣ? 2 ଦିନ ରହିଯିବ, ତାପରେ ପଳେଇବା। ଆଉ ପରୀକ୍ଷା କିଏ ଦେବ? ତମେ ଏକ୍ଜାମ୍ ମ୍ୟାମ୍ ରାଗିବେ ଏକ୍ଜାମ୍ ନଦେଲେ। ଏକ୍ଜାମ୍ ସରିଲେ ଆଉ ଥରେ ଆସିଯିବ। ରାଗି ଯାଉଛି, ପଳେଇବା କଥା କହିଲେ ରାଗି ଯାଉଛି।
ଆଉ ଏଇଠି କାମରେ ଲାଗି ପଡ଼ିଛନ୍ତି ମୋ ଯା ଆଉ ମୋ ନଣନ୍ଦ। ତ ଏଇଠି ମୋ ନଣନ୍ଦ ରୋଷେଇ କରୁଛନ୍ତି ଆଉ ଏଇଠି ମୋ ଯା ବାସନ ଧୋଉଥିଲେ। ତାଙ୍କର କାମ ଚାଲିଛି ଏଇଠି। ଆଉ ମୁଁ ଟିକେ ତାଙ୍କର ଭିଡ଼ିଓ ସୁଟ୍ କରିଦେଇଛି ଏଇଠି। ଯେହେତୁ ଆଜି ଲାଷ୍ଟ ଦିନ, ତ ସମସ୍ତଙ୍କ ମନ ଦୁଃଖ ଅଛି। ଆଉ ଏଇଠି ଆୟୁଷ ଖେଳୁଛି।
ଏଇଠି ମୋ ଯା ବାସନ ମାଜୁଛନ୍ତି ବହୁତ ମନ ଦୁଃଖରେ। ଆଜି ତାଙ୍କ ମନ ବହୁତ ଦୁଃଖ ଅଛି, ଆମେ ପଳେଇବୁ ସେଇଥିପାଇଁ। ସେ ଚାହୁଁଥିଲେ ଆମେ ଆଉ ଟିକେ ଦିନ ରହୁ, କିନ୍ତୁ ପୁଅର ଏକ୍ଜାମ୍ ଅଛି, ସେଥିପାଇଁ ଆମେ ପଳଉଛୁ। କ'ଣ କରିବା, ନେକ୍ସଟ ଟାଇମ୍ ଆସିବୁ ଜଲ୍ଦି। ବହୁତ ମନ ଦୁଃଖ କରନି ହେଲା।
2 ବର୍ଷ ଥରେ ଆସିବ, 2 ଦିନ ପାଇଁ ମନ ଦୁଃଖ କରିବେ।
ଅଭିମାନ କରିଛନ୍ତି ଟିକେ। ଏବେ ଆମର ଯିବାର ଟାଇମ୍ ହେଇଗଲା।
ଆଜି ବହୁତ ମନ ଦୁଃଖ ହେଉଛି, ଆମ ଦିଦି ପଳେଇବେ, ଫେର ଆସିବେ ଯାଇ ଗୋଟେ ବର୍ଷ ପରେ। କିନ୍ତୁ ମୋ ଦିଦି ମୋତେ ରହିଥିଲେ ଟିକେ ଭଲ ଲାଗିଥାନ୍ତା। ଏ ଗୁରୁବାର ସେରରେ ଦିଦି ଭୋଗ ରାଗ ଦେଇଥାନ୍ତେ।
ହଁ।
ପୁଅ କାଇଁ?
ପୁଅକୁ ଟିକେ ପଠଉନ। ଆସୁଛୁ। ଆସୁଛୁ।
ଇଏ କହିଲା ଭଳିଆ ପୁଅ ସେ।
ଶାନ୍ତକୁ ନମ କରେ, ନମ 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 ନମ।
କଣ ଏଇଟା ମୋର କିଏ ଖାଇବ? ନେଇଯା, ନେଇଯା।
ଆସୁ।
ଆମ ସାଆନ୍ତ ମାନେ ମୋ ଜେଜେ ଶ୍ୱଶୁର ଆଉ ଆୟୁଷକୁ କୁଣ୍ଢେଇକି ଏଇଠି କାନ୍ଦୁଥିଲେ କି ଯାଅନି ବୋଲି ମନ ଦୁଃଖ କରୁଥିଲେ। ଆଉ ଏଇଠି ମୋ ଖୁଡ଼ି ଶାଶୁଙ୍କୁ ନମସ୍କାର କରିକି ସମସ୍ତଙ୍କୁ ଜୁହାର ହେଇକି ବାହାରି ପଡ଼ିଲୁ ଆମେ ରାଉରକେଲା ରିଟର୍ଣ୍ଣ।
ଏବେ ଆମେ ଘଟଗାଁ ପହଞ୍ଚି ହେଲୁଣି। ତ ଏଇ ବାଟେ ଯାଉଛୁ, ତ ଟିକେ ମାଆଙ୍କ ଦର୍ଶନ କରିକି ଯିବୁ। ସବୁଥର ଆମେ ଗଲାବେଳେ ମାଆଙ୍କ ଦର୍ଶନ କରିକି ଯାଉ। ତ ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ ତ କରିବା, କିନ୍ତୁ ମନ୍ଦିରକୁ ମାନେ ଏଣ୍ଟ୍ରି କଲାବେଳେ ଫୋନ୍ ଏଲାଉ ନାହିଁ। ତ ବାହାର ହିଁ କିଛିଟା କ୍ଲିକ୍ ଆପଣମାନଙ୍କ ସହିତ ସେୟାର କରିପାରିବି।
ଦୁଇ ଦୁଇ ଥର କଣ୍ଟିନ୍ୟୁ ମୋ ଚପଲ ଚୋରି ହେଇଗଲାଣି, ସେଥିପାଇଁ ମୁଁ କାର୍ ଭିତରେ ହିଁ ଚପଲ ରଖିକି ଯାଉଛି ମାଆଙ୍କ ଦର୍ଶନ କରିବା ପାଇଁ। ଏଇଠି ପୂଜା ପାଇଁ ସବୁ ଭୋଗ ନେଇ ନେଇଛି, ଦେଖିପାରୁଥିବେ। ଆଉ ଏଇଠି କିଏ ଦେଖାହେଲେ ଆଗକୁ ଦେଖନ୍ତୁ ଆପଣମାନେ। ଆଉ
ଏଇଠି ଘଟଗାଁରେ ପିଣ୍ଟୁ ଭାଇଙ୍କ ସହିତ ଦେଖା ହେଇଗଲା। ଆପଣମାନେ ସମସ୍ତେ ତ ଜାଣିଥିବେ, ଓଡ଼ିଶାର ଫେମସ୍ ୟୁଟ୍ୟୁବର୍ ହେଉଛନ୍ତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତ ବହୁତ ହି ଖୁସି ଲାଗିଲା ଏ ଭାଇଙ୍କ ସହିତ ଦେଖା କରିକି। ଆଉ ସତରେ ଭାଇ ବହୁତ ହି ଭଲ, ଆଉ ବିଲକୁଲ ବି ତାଙ୍କ ଭିତରେ ଇଗୋ ନାହିଁ। ବହୁତ ଭଲ ଲାଗିଲା ତାଙ୍କ ସହିତ ଦେଖା କରିକି। ଆଉ ବେଶୀ ସମୟ ମୁଁ ତାଙ୍କ ସହିତ କଥା ହେଇପାରିଲିନି, ଜଷ୍ଟ ଟିକେ ଭିଡ଼ିଓ ନେଇକି ପୁଣି ମାଆଙ୍କ ଦର୍ଶନ କରିବା ପାଇଁ ଆସିଗଲି। ତ ଏଇଠି ଦେଖନ୍ତୁ। ଆଉ ମାଆଙ୍କ ଦର୍ଶନ କରିସାରିଲା ପରେ ପୁଣି ଆମେ ଖାଇନେଲୁ। ଖାଇସାରିଲା ପରେ ପୁଣି ରିଟର୍ଣ୍ଣ ଘରକୁ ଆସିଲୁ ଆଉ ରାତି ବି ହେଇଯାଇଥିଲା, ତ ଆଉ କିଛି ବି ଭିଡ଼ିଓ ସୁଟ୍ କରିନି। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଆଉ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ। ପୁଣି ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ରେ, ସେଥିଯାଏଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।